ବାପା ମାଆଙ୍କୁ ଜୀବନଠୁ ଅଧିକ ଭଲ ପାଉଥିଲି। ବାପା ମା ହେଉଛନ୍ତି ମୋ ଜୀବନ ଆଉ ମୋ ମା ହେଉଛି ମୋ ହୃଦୟର ସ୍ପନ୍ଦନ। ମୋ ବାପା ହେଉଛନ୍ତି ମୋ ହୃଦୟର ପ୍ରାଣ। ଦୁଇ ଜଣ ଯାକଙ୍କୁ ମୁଁ ଏତେ ଭଲ ପାଉଥିଲି ଗାଇସ୍, ଏତେ ଭଲ ପାଉଥିଲି। ଆଜି ସେମାନେ ଛାଡ଼ିକି ଚାଲିଗଲେ। ମୋତେ କ'ଣ ଦୁଃଖ ହେଉନୁ? ମୋତେ ବହୁତ ଦୁଃଖ ହେଉଛୁ, ବହୁତ କଷ୍ଟ ହେଉଛୁ ଗାଇସ୍। ବେଳେବେଳେ ଏତେ କଷ୍ଟ ଲାଗୁଛୁ, କେମିତି କହିବି, କହିବା ପାଇଁ ଭାଷା ନାହିଁ ମୋ ପାଖରେ। ସେଥିପାଇଁ ମୁଁ ଆପଣମାନଙ୍କୁ ଥରେ କହୁଛି, ଯଦି ବାପା ମା ଘରେ ଅଛନ୍ତି, ବଞ୍ଚିଥିବା ଅବସ୍ଥାରେ ତାଙ୍କୁ ଭଲ ପାଇବା ଦିଅ। ସେମାନେ ଚାଲିଗଲେ ଦୁନିଆରୁ, ସେତେବେଳେ ଶ୍ରାଦ୍ଧ କରିବ, ପିଣ୍ଡ ବାଢ଼ିବ, ସେଗୁଡ଼ା ପାଇବା ପାଇଁ ଆସିବେନି ସେମାନେ। ଆଉ ଆସିକି ପାଉଛନ୍ତି କି ନାହିଁ ତମେମାନେ ବି ଜାଣିପାରିବନି। ତେଣୁ ବଞ୍ଚିଥିବା ଅବସ୍ଥାରେ ତାଙ୍କୁ ମୁଠାଏ ଦାନା ଦିଅ ଖାଇବା ପାଇଁ। ଯେତେବେଳେ ଛଟପଟ ହେଉଛନ୍ତି, ତାଙ୍କୁ ଠିକ୍ ସମୟରେ ଖାଇବା ପାଇଁ ଦିଅ, ଠିକ୍ ସମୟରେ ତାଙ୍କର ଯତ୍ନ ନିଅ, ଯେତିକି ଦରକାର ତାଙ୍କୁ ସେତିକି ସେବା କର। ଯଦି ଏବେ କରିବନି, ସିଏ ମରିଗଲା ପରେ, ଫଟୋ ହେଇଗଲା ପରେ ଫୁଲମାଳ ଚଢ଼େଇକି ଯେଉଁ ଦିଖାବା କରୁନ, ଶ୍ରାଦ୍ଧ କରୁଛୁ, ମନ୍ଦିରରେ ଦାନ କରୁଛୁ, ଏସବୁ ବନ୍ଦ କର। ଏସବୁ ନାଟକବାଜି ବନ୍ଦ କର। ଧର୍ମ ସହିବନି।
मम्मी तो दुनिया मेरी, पापा मेरे जहान, आप दोनों से प्यारा।